ବଲିଉଡ ସିନେମା ଉପରୁ ଦର୍ଶକଙ୍କ ମନ ଉଠି ସାରିଲାଣି। ବକ୍ସ ଅଫିସରେ ଚାଲିଛି ସାଉଥ୍ ଫିଲ୍ମର କ୍ରେଜ୍। ସବୁଠି ସାଉଥ୍ ଫିଲ୍ମର ଦବଦବା। ସାଉଥ୍ ସିନେମା ଆଗରେ ଫିକା ପଡ଼ୁଛି ହିନ୍ଦୀ ସିନେମା। ବଲିଉଡ ଷ୍ଟାର ଏବେ ସାଉଥ୍ ଇଣ୍ଡଷ୍ଟ୍ରି ମୁହାଁ। ଫିଲ୍ମକୁ ନେଇ ଦେଖାଗଲାଣି ବଡ଼ ଧରଣର ସମସ୍ୟା। ସମସ୍ୟାରେ ବୁଡ଼ିଛି ବଲିଉଡ ଇଣ୍ଡଷ୍ଟ୍ରି। ଧୀରେ ଧୀରେ ଫିକା ପଡ଼ୁଛି ବଲିଉଡର କ୍ରେଜ୍। ଏପରି ଲାଗୁଛି ଯେମିତି ବକ୍ସ ଅଫିସରେ ହିନ୍ଦୀ ସିନେମାର ମରୁଡ଼ି ପଡ଼ିଛି। ବାରମ୍ବାର ବକ୍ସ ଅଫିସରେ ଫ୍ଲପ୍ ହେବାରେ ଲାଗିଛି ହିନ୍ଦୀ ସିନେମା। ଏଥିପାଇଁ ନିଜର କ୍ୟାରିୟର ବଞ୍ଚାଇବା ପାଇଁ ଦକ୍ଷିଣୀ ସିନେମା ମୁହାଁ ହେଲେଣି ବଲିଉଡ ଷ୍ଟାର। ଚଳିତ ବର୍ଷ ଅମିତାଭ ବଚ୍ଚନ, ଦୀପିକା ପାଦୁକୋନଙ୍କ ଠାରୁ ଆରମ୍ଭ କରି ବବି ଦେଓଲ ପର୍ଯ୍ୟନ୍ତ ସମସ୍ତେ ଦକ୍ଷିଣୀ ସିନେମାରେ ନଜର ଆସିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନ ପୂର୍ବରୁ ଅନେକ ଦକ୍ଷିଣୀ ସିନେମାରେ ଅଭିନୟ କରିଛନ୍ତି, କିନ୍ତୁ 2024 ମସିହାରେ ସେ ରଜନୀକାନ୍ତଙ୍କ ଫିଲ୍ମ ଭେଟାନ୍ ସହିତ ତାମିଲ ସିନେମା ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତେବେ ତାଙ୍କ ଫିଲ୍ମ ବକ୍ସ ଅଫିସରେ ବିଫଳ ହୋଇଥିଲା। ଏହା ବ୍ୟତୀତ ସେ ପ୍ରଭାସଙ୍କ ସହ ଫିଲ୍ମ କଲ୍କିରେ ମଧ୍ୟ ନଜର ଆସିଥିଲେ।
एक जान के अंदर दूसरी जान।
आपने अपनी कर्म में एक भगवान को स्थान दिया है, मैं बचा लूंगा।
ସେହିପରି ବଲିଉଡ ଅଭିନେତ୍ରୀ ଜାହ୍ନବୀ କାପୁର ଚଳିତ ବର୍ଷ ଦକ୍ଷିଣୀ ସିନେମାରେ ଡେବ୍ୟୁ କରିଛନ୍ତି। ଜୁନିୟର ଏନ୍ଟିଆର୍ ସହିତ ଦେବରାରେ ଅଭିନୟ କରିଛନ୍ତି ଶ୍ରୀଦେବୀ ଲଳନା। ତେବେ ଏହି ସିନେମାଟି ବକ୍ସ ଅଫିସରେ ବିଫଳ ହୋଇଛି। 300 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ସିନେମା ମାତ୍ର 292.03 କୋଟି ଟଙ୍କା ରୋଜଗାର କରିପାରିଛି।
भोला भाला, सीधा साधा, बिल्कुल बुद्धू है, कैसे बनेगी?
क्या तू संग्राम में लड़ने की सोच रहा है?
अरे, क्या बात कर रहे हो? मुझसे नहीं हो पाएगा।
अपने बाप से सिर्फ उसकी शक्ल मिलती है, हिम्मत जरा भी नहीं।
ଏହା ବ୍ୟତୀତ ଆଗାମୀ ସମୟରେ ଆଉ ଏକ ଦକ୍ଷିଣୀ ସିନେମାରେ ନଜର ଆସିବେ ଜାହ୍ନବୀ, ଯେଉଁଥିରେ ତାଙ୍କ ବିପକ୍ଷରେ ନାୟକ ଅଛନ୍ତି ଅଭିନେତା ରାମଚରଣ। ସେହିପରି ଗତ ବର୍ଷ ମୁକ୍ତିଲାଭ କରିଥିବା ଫିଲ୍ମ ଆନିମଲ ସହିତ ବବି ଦେଓଲ ଏକ ଭଲ କମ୍ବ୍ୟାକ୍ କରିଥିଲେ। କିନ୍ତୁ ଏହି ସଫଳତା ପରେ ମଧ୍ୟ ତାଙ୍କୁ ଚଳିତ ବର୍ଷ କୌଣସି ହିନ୍ଦୀ ଚଳଚ୍ଚିତ୍ରରେ ଦେଖିବାକୁ ମିଳିନଥିଲା। ଏହାପରେ ବବି ଦେଓଲ ଲୋକପ୍ରିୟ ଷ୍ଟାର ସୂର୍ଯ୍ୟଙ୍କ ଫିଲ୍ମ କାଙ୍ଗୁବା ସହିତ ଦକ୍ଷିଣରେ ଡେବ୍ୟୁ କରିଥିଲେ। ତେବେ ଫିଲ୍ମଟି ବକ୍ସ ଅଫିସରେ ଏକ ବଡ଼ ଫ୍ଲପ୍ ହୋଇଥିବାରୁ ତାଙ୍କର ଡେବ୍ୟୁ ବିଫଳ ହୋଇଥିଲା।
तुम्हारा रक्त हमारा रक्त अलग है क्या?
ଅନ୍ୟପଟେ ବଲିଉଡର ଦୀପିକା ପାଦୁକୋନ ଯବାନ ସିନେମା ପରେ ଅନ୍ୟ କୌଣସି ହିନ୍ଦୀ ଚଳଚ୍ଚିତ୍ରରେ ନଜର ଆସିନାହାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଭାସଙ୍କ ସହ କଲ୍କିରେ ସେ ନଜର ଆସିଥିଲେ। ଆଉ ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା।
Five star bounty. Let's go.
Hi.
वो लड़की मुझे चाहिए।
पॉइंट ये है कि मैं ही हूं जो उसे ला सकता हूँ।
ତେଣୁ ଏସବୁ ସ୍ଥିତିକୁ ଦେଖି ଯାହା ଲାଗୁଛି, ହିନ୍ଦୀ ସିନେମାର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବା ବେଳେ ଆଲୋକବର୍ତ୍ତିକା ସାଜିପାରେ ସାଉଥ୍ ଇଣ୍ଡଷ୍ଟ୍ରି।